ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ସକାଳୁ ମୋର ଗାଡ଼ି ଟିକେ କାଟୁଥିଲି। ଗାଡ଼ି ହେଉଛି ଟିକେ ଦେଖିଲା ବେଳକୁ ଟାୟାର ଗୋଟେ ସାଇଡ଼୍ ଖାଉଛି। ତ ଭାବିଲି ଟିକେ ବାଲେଶ୍ୱର ଯାଇକି ଟିକେ ଆଲାଇନମେଣ୍ଟ କରିଦେବି। ତ ସକାଳୁ ମୁଁ ଛବିଙ୍କ ସାଙ୍ଗରେ ଲାଗିଲି ଯେ ତୁମେ ତାଙ୍କୁ କହିଲି, ଚାଲ ଯିବା ବାଲେଶ୍ୱର, ଟିକେ ଗାଡ଼ି କାମ ଅଛି, କରିଦେଇ ଆସିବା। ସେ ମୋଟେ ରାଜି ହେଲେନି। କାଲି ଯାଇଥିଲେ ତାଙ୍କ ଭଉଣୀ ଘରକୁ। ତାଙ୍କ ଆକ୍ଚୁଆଲି ଖାଇକି ସେଠି ତାଙ୍କ, ସେଇଥିପାଇଁ ସେ ଆଜି ଆସିନାହାନ୍ତି। ତାଙ୍କର ସବୁବେଳେ ଜାଣିଛନ୍ତି ଆପଣମାନେ, ଖାଲି ଖାଇବା କଥା। ଆଜି କିନ୍ତୁ ସକାଳୁ କହୁଥିଲେ ମୋତେ, ଆଜି ବୁଧବାର ଅଛି, ମଟନ୍ ଦେବ ନା ଖାଇବା ପାଇଁ? ମୁଁ କହିଲି ହଁ। ତାପରେ ଯେତେବେଳେ ମୁଁ ଆସିଲି, ନା ମୋତେ ଆଉ ଯିବିନି, ମୋତେ ଭଲ ଲାଗୁନି।
ଯଦି ମଟନଟା ଦିଆ ଆସିଥାନ୍ତା।
ଯଦି ମଟନ୍ ଆଜି ମୁଁ ହଁ ମାରିଥାନ୍ତି, ମଟନ୍ ଆଜି ଖାଇବ।
ଆସିଥାନ୍ତା।
ନହେଲେ ଆସିଥାନ୍ତା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ବାଲେଶ୍ୱର ଯିବା, ଟିକେ କାମ ଫାମ ଟିକେ। ସକାଳୁ ତ ମୁଁ ତ ଉଠୁଛି ପ୍ରାୟ 7ଟାରେ, ଆଉ ଘରେ ରହି ବ୍ଲଗ୍ କରିହେଉନି। ତ ବାହାରି ଆସିଲା ପରେ ଘରୁ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଚାଲନ୍ତୁ ଆମେ ବାଲେଶ୍ୱର କାମ ସାରି ଆସିବା। ତ ଫ୍ରେଣ୍ଡ, ଆଜି ବାଲେଶ୍ୱର ଯିବାର କାରଣ ଆଜି ଦୁଇଟା ଥିଲା। ଗୋଟେ ତ ମୋର ଗାଡ଼ି ଆଲାଇନମେଣ୍ଟ କରିଥାନ୍ତି ଟାୟାରରେ, ଆଉ ଗୋଟେ ଥିଲା ମୋର ଜଣେ ବଡ଼ ଭଉଣୀ ଅଛନ୍ତି ବାଲେଶ୍ୱରରେ। ସେ ବହୁତ ଥର କହିଲେଣି ଯିବା ପାଇଁ ତାଙ୍କ ଘରକୁ। ଆଗରୁ ଥରେ ଆସିଥିଲି, ଇମାମି ଯାଇଥିଲି, ତ ସେ ଦେଖିଥିଲେ, ମାନେ ଫଟୋ ଦେଖିଥିଲେ, ତ କହିଥିଲେ ବାଲେଶ୍ୱର ଆସିଲୁ, ଆସିଲୁନି ଆମ ଘରକୁ, ଏଥର କହୁଛି। ମୁଁ ବି କହିଥିଲି ତାଙ୍କୁ, ମୁଁ ଯେ ଆଉ ଯେବେ ଯିବି ତ ଯିବି। ତ ଆଜି ଭାବିଥିଲି ମାମା ଦିଦି ଘରକୁ ଯିବି ବୋଲି, ତ ଆଜି ଯାଇପାରିବି ନାହିଁ, କାରଣ ଛବି ଆଜି ଆସିନାହାନ୍ତି। ମୁଁ ଏକା କେମିତି ଯିବି? ସିଏ କହିଥିଲେ ଛବିକି ନେଇକି ଯିବା ପାଇଁ ସାଙ୍ଗରେ। ତ ମାମା ଦିଦି, ମୁଁ ଭାବୁଛି ତୁମେ ନିଶ୍ଚୟ ମୋ ଭିଡ଼ିଓ ଦେଖୁଥିବ। ତ ମାମା ଦିଦି, ଆଜି ମୁଁ ଫୋନ୍ କରିଥାନ୍ତି, ଯାଇଥାନ୍ତି ତ ଆଜି ତୁମ ଘରକୁ, ତ ଆଜି ଯାଇପାରିଲି ନାହିଁ। ତ ପୁଣି ଯେବେ ଆସିବି ବାଲେଶ୍ୱର ଛବିକି ନେଇକି ତ ନିଶ୍ଚୟ ଯିବି। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଟେରୁ ବାଲେଶ୍ୱର ଯାଉଥିଲୁ। ତ ବାଟରେ ପଇଡ଼ ବାଲା ଦେଖାହେଲା। ତ ଏତେ ସେ ଶୋଷ ହେଲା ଯେ ଖରା ମାନେ ବହୁତ ଆଜି କରିଛି, ଟାଣ ଖରା ଅଛି। ତ ଏତେ ସେ ଶୋଷ ହେଲା ଯେ ଭାବିଲି ଗୋଟେ ଟିକେ ପଇଡ଼ ପିଇଦେବା। ଆସନ୍ତୁ ଟିକେ ପଇଡ଼ ବାଲା ପାଖରୁ ଟିକେ ପଇଡ଼ ନେଇ ଆସିବା।
ଏଇ ପଇଡ଼ ଏଇଠୁ ନେବା ଆମେ, ପିକିଲି ପଇଡ଼। ଏବେ ଭଲ ଭଲ ପଇଡ଼ ରଖିବେ, ପାଣି ବାଲା ପଇଡ଼ ଅଛି ଆଉ।
ତ ଫାଇନାଲି ପଇଡ଼ ଆସିଗଲା। ତ ଆଉ ଖରାରେ ଛିଡ଼ା ହେଇ ପିଇ ହେଲାନି। ବର୍ତ୍ତମାନ ଗାଡ଼ି ଭିତରେ ଏସିରେ ଆମେ ନେଇ ଆସିଛେ, ଏସିରେ ବସି ପିଇଦେବା ଟିକେ। ବର୍ତ୍ତମାନ ବାଲେଶ୍ୱର ଯିବା, ବାଲେଶ୍ୱର ଟିକେ କାମ ଅଛି, ଗାଡ଼ି ଟିକେ କାମ କରିବା। ତ ଏଇଟା ଭଲ ଅଛି ନା?
ଟେଷ୍ଟି ଆସୁଛି।
ଆଉ ବାଲେଶ୍ୱରରେ ପିଇବୁ, ଏଗୁଡ଼ା 50 ଟଙ୍କା ନେବେ, ଏକଦମ ବେକାର। ଚାଲ ବାଲେଶ୍ୱର ବର୍ତ୍ତମାନ ବୁଝିବା ଆମେ। ତ ବୁଝିବୁ, ଦେଖିବୁ ଛୋଟ ଛୋଟ ଏଇଠି ସାଇଜ୍ ଦେଖିବୁ, କହିବେ 30 ଟଙ୍କା, ଏଗୁଡ଼ା କହିବେ 50 ଟଙ୍କା। ଭାଇ, ଏ ସାଇଜ୍ ଦେଖିତେ ମାନେ ପଇଡ଼ ସାଇଜ୍। ତ ବାଲେଶ୍ୱରରେ ମୁଁ ଏଇ ସାଇଜ୍ ପଇଡ଼ 50 ଟଙ୍କା ପିଇଛି, କିନ୍ତୁ ସହରରେ ଏଇଟା ତ 25 ଟଙ୍କା ଲେଖା ନେଲା ଆମ ପାଖରୁ। ତ ଏବେ ଆମେ ଫାଇନାଲି ସୋର ଫ୍ଲାଏ ଓଭର ବ୍ରିଜ୍ ମାନେ ଉପରେ ଚାଲିଛେ ଆମେ ଏବେ।
ଫାଇନାଲି ଆମେ ଦାଣ୍ଡକାଳୀ ମନ୍ଦିର ଆସିକି ପହଞ୍ଚିଗଲେ। ଇଏ ହେଉଛି ଆମର ପୁରା ମାନେ ବାଲେଶ୍ୱର ଆସିବା ବେଳେ ପଡ଼େ ଇଏ ଦାଣ୍ଡକାଳୀ ମନ୍ଦିର।
ହ୍ୟାଲୋ, ତମେ ବାଲେଶ୍ୱର ଆଜି ଆସିଲନି କାହିଁକି? ତମେ ଆଜି ବାଲେଶ୍ୱର ଆସିବାର ଥିଲା।
ଯାଇଥାନ୍ତି, ମୋ ବୋଉ
ଓହୋ, ହଉ ହଉ। ଆଜି ମଟନଟା ଟିକେ ହେଇଥାନ୍ତା, ତମେ ଆସିଲନି। ମଟନ ତମକୁ ଆଜି ମିସ୍ କରିବ।
ତମେ ମଟନ ମାନେ ଘିନି ଆସ।
ନା ନା, ତମକୁ ନେଇ ହେବନି ତମ ପାଇଁ।
ତମେ ଖାଇଦିଅ, ଗୋଟେ ଦେଶୀ ଗୁଡ଼ା ଘିନି ଆସ, ମତେ ମାରି।
ହଉ ହଉ।
ଦେଶୀ ଗୁଡ଼ା।
ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଛବି ଫୋନ୍ କରିଛନ୍ତି।
ଦେଶୀ ଗୁଡ଼ା ଖାଇବି।
ବର୍ତ୍ତମାନ ମଟନ ଖାଇଥାନ୍ତେ, ମଟନଟା ନେଇ ଆସିବ ଘରକୁ, ଆଉ ଗୋଟେ ଆସିଲା ବେଳକୁ ବାଟରୁ ଗୋଟେ ଦେଶୀ କୁକୁଡ଼ା ନେଇ ଆସିବ। ତାହେଲେ ଆପଣ ଜାଣିପାରୁଥିବେ ସେ କେମିତି ଖାଲି ଖାଇବେ ଖାଇବେ, ତାଙ୍କର ଖାଲି ଖାଇବା ଚିନ୍ତା।
ଏଇଟା କେତେ
ମୁଁ ତ ସବୁବେଳେ କହିଛି, ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ସେ ଖାଲି ଖାଇବେ।
ଭଲ ହେଇଛି।
ନା ନା, ଦେଇଠୁ ଦେଇତୁ ଠିକ, ଆଗେ ପେଟ ଚିନ୍ତା କର, ତାପରେ ଦେଖାଯିବ ପର କଥା ହେଲା।
ନିଜେ ବଞ୍ଚିଲେ ବାପର ନା।
ହଁ, ନିଜେ ବଞ୍ଚିଲେ ବାପ ନା, ଆଗେ ପେଟ ଦରକାର।
ହଉ ହଉ, ଯଦି ବାସରୁ ବାଟରୁ ଗୋଟେ ଯଦି କୁକୁଡ଼ା ଫୁକୁଡ଼ା ମିଳିଲା, ଗୋଟେ ନେଇଯିବି ତମ ପାଇଁ, ଆଉ କ'ଣ।
ହଉ, ନାଇଁ, ରାତି ମୁଢି ଖାଇଦବୁ।
ରାତିକୁ ମୁଢ଼ି।
ମୁଢ଼ି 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 ମାନେ କ'ଣ, ମୁଢ଼ିରେ ଖାଇବି ନା ମୁଢ଼ିକି ତାକୁ ଖାଇବୁ?
ରଖନି, ମୁଁ ରାନ୍ଧେ, ବୋଉ ଗୋଟେ ବୋଉ ଦେହ ପୁରା ଖରାପ ହେଲାଣି।
ପ୍ରହାରିଷ୍ଟ ଫଳନାର୍ଥ କାତ୍ୟାୟନୀ ଦଣ୍ଡକାଳୀ ସମର୍ପୟାମି।
ଭଲର ମନ୍ଦିର ଦେଖିଲେ।
ଆଜି ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ମାନେ ଦାଣ୍ଡକାଳୀ ମନ୍ଦିର ହେଉଛି ପୁରା କ୍ଲିୟର ଦେଖୁଛି। ସବୁ ଯେତିକି ଆସିଲେ ସବୁବେଳେ ଭିଡ଼, ଯେତିକି ବାଲେଶ୍ୱର ସବୁବେଳେ ଭିଡ଼।
ମୁଁ ଯେତେବେଳେ ବାଲେଶ୍ୱର ଯାଏ, ପ୍ରାୟ ସବୁବେଳେ ମନ୍ଦିର ପାଖରେ ରୁହେ ଆଉ ଠାକୁରଙ୍କୁ ଟିକେ ଭେଟି ଦିଏ, ଭେଟି ଦେଇ ଜୁହାର ହେଇକି ଯାଏ। ତ ଆଜି ମାନେ ଗାଡ଼ିରୁ ଓହ୍ଲେଇକି ଯାଇଛି, ଆଉ କେତେବେଳେ ଗାଡ଼ିରୁ ଓହ୍ଲାଏନି। ତ ଗାଡ଼ିରୁ ବସିକି ମୁଁ ଠାକୁରଙ୍କୁ ଜୁହାର ହେଇକି ଯାଏ। ତ ଆଜି ଗାଡ଼ିରୁ ଓହ୍ଲେଇକି ଯାଇଥିଲି, ବହୁତ ଭଲ ଲାଗିଲା ଆଜି। ତ ଫ୍ରେଣ୍ଡ, ଜାଣିପାରୁଥିବେ, ଆଗରୁ ଆପଣଙ୍କୁ କହିଥିଲି ଯେଉଁ କ୍ୟାମେରାମ୍ୟାନ୍ ମୋର ଦୁଇ ଜଣ ଥିଲେ, ଜଣେ ଯାଇଥିଲା ଲାପଟପ୍ ଖରାପ ହେଇଛି, ଏ ଲାପଟପ୍ ଖରାପ ହେଇଛି, ଏଇ ଯାଇଥିଲା ଲାପଟପ୍ ଦିନ ଆସିନଥିଲା। ତ ଆଜି ଆସିଛି। ଆଜି ବୁବୁ ଆସିନାହିଁ, ତାର ବର୍ତ୍ତମାନ ପରୀକ୍ଷା ଚାଲିବ, ତ ସେଥିପାଇଁ ସେ ପଢ଼ାପଢ଼ି ଟିକେ କରୁଛି, ସେ ଆଉ ଆସିନାହିଁ ଆଜି। ଆଇସ୍କ୍ରିମ୍ ବାଲା ଦେଖା ହେଲା। ମାନେ ପିଲାବେଳେ ଆମେ ଆଇସ୍କ୍ରିମ୍ ଖାଉ, ନଡ଼ିଆ ବାଲା ଆଇସ୍କ୍ରିମ୍। ଏ ପିଲାବେଳେ ପ୍ରାୟ ଥିଲା, ମୁଁ ଯେତେବେଳେ ଖାଇଛି।
ଆଉ ଟିକେ ଅଧିକା ନଡ଼ିଆ ପଡ଼ିବ।
ଏଇଟା ଟଙ୍କାଟେ ଥିଲା, ତାପରେ 2 ଟଙ୍କା ହେଲା, ତାପରେ 5 ଟଙ୍କା ହେଲା, ଆଜି ଏଇଟା 10 ଟଙ୍କା ନେଇଛି। ତ ବହୁତ ମଜା ଆସୁଛି ଆଇସ୍କ୍ରିମ୍ ଖାଇକି। ଅମୁଲ ବାଲା ଆଇସ୍କ୍ରିମ୍ ଖାଇକି ଏତେ ମଜା ଆସିନି, ତ ଏ ନଡ଼ିଆ ବାଲା ଆଇସ୍କ୍ରିମ୍ ଖାଇକି ବହୁତ ମଜା ଆସିଲା ଆଜି।
ଏଇଟା ତମ ବେଳେ କେତେ ଟଙ୍କା ଥିଲା?
ଆମ ବେଳେ ମୁଁ ଖାଇଛି ଟଙ୍କାଟେ ଥିଲା।
ଟଙ୍କାଟେ ପରେ ଆରମ୍ଭ।
ମୁଁ ଯେତେବେଳେ ଛୋଟ ଥିଲି, ଲାଲ ପାଣି ବାଲା ଗୋଟେ ଆସେ ବରଫରେ, ସେଇଟା 50 ପଇସା ଥିଲା ଆଉ ଏଇଟା ଟଙ୍କାଟେ ଥିଲା। ତାପରେ ଲାଲ ପାଣି ବାଲା ହେଲା ଟଙ୍କାଟେ, ଏଟା ହେଲା 2 ଟଙ୍କା, ତାପରେ ଏଇଟା 5 ଟଙ୍କା ହେଲା।
5 ଟଙ୍କା ଆଉ।
ଏବେ ଆଜି ମୁଁ 10 ଟଙ୍କାରେ ଯାହା ପାଇଲି, ଯାହା ହଉ ବହୁତ ଖୁସି ଲାଗିଲା। ଯାହା ନଡ଼ିଆ ବାଲା ଆଇସ୍କ୍ରିମ୍ ବିକ୍ରି କରୁଥିଲା ଆଇସ୍କ୍ରିମ୍ ବାଲା। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ବାଲେଶ୍ୱର ପହଞ୍ଚିଗଲେ। ତ ବର୍ତ୍ତମାନ ଟାୟାର ଚାରିଟା ପଡ଼ିବ ଗାଡ଼ିରେ, ତାପରେ ବାଲାନ୍ସିଂ ହେବ, ଏନଲାର୍ଜମେଣ୍ଟ ବି ହେବ। ହେଲା ପରେ ତାପରେ ଖାଇ ନେବା। ଖାଇ ଟିକେ ଗୋଟା ବର୍ତ୍ତମାନ ତ ଅଲରେଡ଼ି ଟାଇମ୍ 1 ହେଇଗଲାଣି। ତ କେତେ ସମୟ କାମ ଲାଗୁଛି ଦେଖିବା, ତାପରେ ଖାଇ ନେଇକି ଘରକୁ ଯିବା। ଆଉ ତ ଫ୍ରେଣ୍ଡ, ଫାଇନାଲି ଟାୟାର ପକା ବି ସରିଗଲା, ଏନଲାର୍ଜମେଣ୍ଟ ବି ହେଇଗଲା, ଆଉ ବାଲାନ୍ସିଂ ବି କରିଦେଲି। ବର୍ତ୍ତମାନ ଟାଇମ୍ ପ୍ରାୟ ବାଜିଗଲାଣି 2ଟା ପାଖାପାଖି ହେଇଗଲାଣି। ତ ଆମେ ବି ଟିକେ ଖାଇ ନେବା। କଲେକ୍ଟର ଅଫିସ୍ ସାମ୍ନାରେ ଅଛି ହୋଟେଲ, ମା ହୋଟେଲ। ତ ମଟନ୍ ହିଁ ବହୁତ ଭଲ।
ଏଇଠି ମଟନ୍ ବାଟା ଦବ।
ଆଜି ଟିକେ ମଟନ୍ ବାଟେଇ ଦେବା, କାରଣ ଘର ତ 2 ଦିନ ହେଲା ସାଧା ଖିଆ ହେଲା, ତ ବାର ପଡ଼ୁନଥିଲା, ମାନେ ସାଧା ଥିଲା।
ଆଜି ବାର ବି ଦେଇଛି ବୁଧବାର।
ଆଜି ବାର ବି ଅଛି।
ଆଜି ବାର ବି ଦେଇଛି।
ତ ମଟନ୍ ଟିକେ ବାଟେଇ ଦେବା, ବାଟେଇ ଦେଇକି ଛବିକୁ ଟିକେ ଫଟୋ ଉଠେଇ ଟିକେ ପଠେଇଦେବା। ଆଉ ତ ଆସନ୍ତୁ, ମା ହୋଟେଲ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଜୁମ୍ କରିଦେଲି। ତ ଫ୍ରେଣ୍ଡ, ଫାଇନାଲି ଆମେ ଖାଇକି ଆସିସାରିଲୁଣି। ତ ଗାଡ଼ି ଆମେ ଖରାରେ ରଖି ଯାଇଥିଲୁ ଖାଇବା ପାଇଁ। ତ ଗାଡ଼ି ଆସି ଯେତେ ଖୋଲିଲୁ, ପୁରା ତା ଭିତରେ ଗାଡ଼ି ଭିତରେ ପୁରା ନିଆଁ ଭଳିଆ ଲାଗିଲା। ତ ଏସି ଆମେ ଏସି ତ ଚାଲିଲାଣି, ପ୍ରାୟ 15 ମିନିଟ୍ ହେଲା ଏସି ଚାଲିଲାଣି, ତଥାପି ଗରମ ହେଉଛି, ମାନେ ଥଣ୍ଡା ହେଉନାହିଁ।
ପ୍ରବଳ।
ବର୍ତ୍ତମାନ ମୁଁ ଟେମ୍ପରେଚର୍ ଦେଖୁଥିଲି ମାନେ ମୋବାଇଲରେ, ସକାଳେ ଘରୁ ଆସିଲା ବେଳେ ଥିଲା 33 ଡିଗ୍ରୀ, ବର୍ତ୍ତମାନ ଆପଣ ଦେଖିପାରୁଥିବେ 36 ଡିଗ୍ରୀ ଅଛି, ଦେଖନ୍ତୁ।
36 ଡିଗ୍ରୀ।
ବର୍ତ୍ତମାନ 36 ଡିଗ୍ରୀ, ମାନେ ଏସି ବି କାମ କରୁନି ଗାଡ଼ିରେ। କ'ଣ କରିବା, ବାଟରେ ଯାଅ ଦେଖା ଦେଖିବା କେଉଁଠି ଲେମ୍ବୁ ପାଣି ଟିକେ ପିଇଦେବା।
ଲେମ୍ବୁ ପାଣି।
ମାନେ ମନ ବୁଝିବନି, ପୁରା ମୁଣ୍ଡ ପୁରା ମୋର ଗରମ ହେଇଗଲାଣି ପୁରା ଆଜି। ଅନ୍ତର। ତ ଫ୍ରେଣ୍ଡ, ଲେମ୍ବୁ ପାଣି ବାଟ ସାରା କେଉଁଠି ବି ମିଳିଲାନି। ତ ବାଟରୁ ଆମେ ଗୋଟେ
ୱାଟର ବୋଟଲ କିଣିଲେ ଆଉ।
ବିସ୍ଲେରୀ ବଟଲ ଗୋଟେ କିଣିଲେ, ବଟଲ ନେଇ ଆସିଲେ ପୁରା ଚିଲ୍ଡ ବାଲା। ତାକୁ ଆଜି ପିଇ ପୁରା ମନ ଶାନ୍ତି କରିନେବା। ଆଉ ଲେମ୍ବୁ ପାଣି ପିଇବାର ଆଜି ଆଉ ଭାଗ୍ୟରେ ନାହିଁ। ତ କିଣି ମିଳିଲାନି, ବାଟ ସାରା ଆମେ ଅନେଇ ଅନେଇ ଆସିଲେ।
ବାରା ତ ପୁରା ଗୁଲେଇ ପାଖରୁ ଆସିଲେ ପୁରା ଏଣ୍ଡ ଯାଏ।
ତ ବହୁତ ଜୋରସେ ଶୋଷ ହେଲାଣି, ଆଉ ଶୋଷ ମିଳୁନି। ଆଉ ଟେମ୍ପରେଚର୍ ଆପଣ ଦେଖିଥିଲେ 37 ଡିଗ୍ରୀ ଥିଲା, ଏବେ ନା 36 ଡିଗ୍ରୀ ଥିଲା, ଏବେ 37 ଡିଗ୍ରୀ ହେଇଗଲାଣି ଅଲରେଡ଼ି। ଟେମ୍ପରେଚର୍ ତ ଆପଣମାନେ ସେତେବେଳେ ଦେଖିଥିଲେ 36 ଡିଗ୍ରୀ ଥିଲା, ଏବେ 37 ଡିଗ୍ରୀ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ତ ବହୁତ ଖରା ଆଜି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ। ତା ପୂର୍ବରୁ କହିବି, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।
ବାଏ।
ଯେଉଁମାନେ ନୂଆ କରି ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ।